ଦେଖନ୍ତୁ, ମାଛ ଧରା ଧରିବାକୁ ଆସିଥିବା ବେଳେ ସେଥିରେ କଇଁଛଟି ପଡ଼ିଯାଇଛି। ଆପଣ ଦେଖିପାରୁଥିବେ କଇଁଛଟି କିଭଳି ଭାବରେ ପାଣିରେ ହେଉଛି। ଦେଖନ୍ତୁ, ଆମେ ମାଛ ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କଇଁଛଟି ଲାଗିଯାଇଛି। ଦେଖନ୍ତୁ, ଏ ଯେଉଁ ସୁତୁଲିରେ ମାଛ ଧରିବା ପାଇଁ ଆମେ କୁକୁଡ଼ାର ଫୁଣ୍ଟା ଆଣି ପକେଇଥିଲୁ, ଗୁନ୍ଥିଥିଲୁ। ଆପଣ ଦେଖିପାରୁଥିବେ କେତେ ଫୁଣ୍ଟା ତାର ଲାଗିଛି, କିନ୍ତୁ ତା ଦେହରେ ଛୋଟ କଣ୍ଟା ତ ଗୁନ୍ଥା ଯାଇଥିଲା, ସେଥିରେ କଇଁଛଟି ଲାଗିଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଲାଗୁଛି ତଳେ କମେଣ୍ଟରେ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ subscribe କରନ୍ତୁ ଏଇଭଳି video ଦେଖିବା ପାଇଁ। ଦେଖନ୍ତୁ, ଆମେ ମଧ୍ୟ channel ଭିତରେ ବିଭିନ୍ନ ପ୍ରକାର ଗ୍ରାମରେ ଘଟିଥିବା ଘଟଣା ଦେଖେଇଛୁ। ଦେଖନ୍ତୁ ଭାଇ, ଆମର କଇଁଛଟି କିପରି ଭାବରେ ଲାଗିଯାଇଛି। ଏଥିରେ କଣ୍ଟାଟି ଲାଗିଯାଇ ତା ଗୋଡ଼ରେ ଫସିଯାଇଛି, କଣ୍ଟାଟି ଫୁଟି ଯାଇଛି, ତେଣୁ ଯାଇପାରୁନି, ତେଣୁ ତାକୁ ଟାଣି ଆଣିଛନ୍ତି। ତେଣୁ କଇଁଛଟି ଯେହେତୁ ତା ଗୋଡ଼ ବେକ ସବୁ ଭିତରକୁ ପୁରେଇ ଦିଏ, ତେଣୁ ତାକୁ ଚେଷ୍ଟା କରିବୁ କିପରି ଭାବରେ କଣ୍ଟାକୁ କାଢ଼ିକିରି ତାକୁ ଛାଡ଼ିବୁ। ଦେଖନ୍ତୁ, ଯେହେତୁ ଆମେ ମାଛ ଧରିବା ପାଇଁ ଚେଷ୍ଟା କରୁଛୁ, କଇଁଛ ପଡ଼ିବ, ତେଣୁ ପାଣିରେ ତ ବିଭିନ୍ନ ପ୍ରକାର ଜଳଜୀବ ରୁହନ୍ତି, ତେଣୁ ଖାଦ୍ୟ ବି ଯିଏ ଖାଇଲା ସେ ଲାଗିଯିବ। ଦେଖନ୍ତୁ, କଇଁଛଟିକୁ ଆମେ ଛଡ଼ାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।